କାହିଁକି ହନୁମାନ ନେଇଥିଲେ ପଞ୍ଚମୁଖୀ ରୂପ? ସଙ୍କଟମୋଚନଙ୍କ ପ୍ରତିଟି ମୁଖ କ'ଣ ସୂଚାଏ? କେମିତି ଘରେ କରିବେ ପୂଜା? ଅଞ୍ଜନୀ ପୁତ୍ର ପ୍ରଭୁ ଶ୍ରୀ ହନୁମାନଙ୍କୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ବଡ଼ ଭକ୍ତ ବୋଲି ଦୁନିଆ ଜାଣେ। ମାନ୍ୟତା ରହିଛି କି ନିୟମିତ ରୂପେ ହନୁମାନଙ୍କୁ ପୂଜା କଲେ ସବୁ ଦୁଃଖ ସଙ୍କଟରୁ ମୁକ୍ତି ମିଳେ। ପବନସୁତ ହନୁମାନଙ୍କୁ ନେଇ ଏମିତି ଅନେକ ପୌରାଣିକ କାହାଣୀ ରହିଛି, କିନ୍ତୁ ସବୁଠାରୁ ରୋଚକ କାହାଣୀ ହେଉଛି ପ୍ରଭୁଙ୍କ ପଞ୍ଚମୁଖୀ ଅବତାରର। ଯେତେବେଳେ ଶ୍ରୀରାମ ଭକ୍ତ ହନୁମାନ ପଞ୍ଚମୁଖ ଧାରଣ କରି ସାରା ଜଗତକୁ ଆଶୀର୍ବାଦ ଦେଇଥିଲେ। ଶାସ୍ତ୍ର କହେ, ପ୍ରଭୁଙ୍କ ଏହି ସ୍ୱରୂପର ପୂଜା କଲେ ଜୀବନର ସବୁ ସଙ୍କଟ ପୀଡ଼ାରୁ ମଣିଷକୁ ମୁକ୍ତି ମିଳେ। ସଙ୍କଟ ହରି ନିଅନ୍ତି ପ୍ରଭୁ ସଙ୍କଟମୋଚନ। ବାସ୍ତୁଶାସ୍ତ୍ରରେ ବି ବଜରଙ୍ଗବଲୀଙ୍କ ଏହି ସ୍ୱରୂପକୁ ଘରେ ରଖିଲେ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା, ପ୍ରଭୁଙ୍କ ଏଭଳି ରୂପ ନେବା ପଛରେ କାରଣ କ'ଣ ଥିଲା। ପୌରାଣିକ ମାନ୍ୟତାନୁସାରେ ଯେତେବେଳେ ପ୍ରଭୁ ରାମ ଏବଂ ଲଙ୍କାପତି ରାବଣଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳେ ରାବଣ ସେନା ଯୁଦ୍ଧରେ ହାରୁଥିଲା। ଏପରି ସ୍ଥିତିରେ ନିଜ ସେନାକୁ ପରାସ୍ତ ହେଉଥିବାର ଦେଖି ରାବଣ ନିଜ ମାୟାବୀ ଭାଇ ଅହିରାବଣର ସହାୟତା ଲୋଡ଼ିଥିଲେ। ଅହିରାବଣ ମା ଭବାନୀଙ୍କ ବହୁତ ବଡ଼ ଭକ୍ତ ଥିଲେ ଏବଂ ତନ୍ତ୍ରବିଦ୍ୟାରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା। ନିଜ ଶକ୍ତିର ପ୍ରୟୋଗ କରି ଅହିରାବଣ ପ୍ରତିଦ୍ୱନ୍ଦ୍ୱୀ ସେନାକୁ ନିଦ୍ରାରେ ଶୁଆଇଦେଲେ ଏବଂ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳ ଲୋକ ନେଇଗଲେ। ଅହିରାବଣଙ୍କୁ ବରଦାନ ମିଳିଥିଲା ଯେ ତାଙ୍କୁ ମାରିବାକୁ ହେଲେ ପଞ୍ଚ ଦିଗରେ ଜଳୁଥିବା ଦୀପକୁ ଏକ ସଙ୍ଗେ ଲିଭାଇବାକୁ ହେବ। ସେତେବେଳେ ନିଜ ଆରାଧ୍ୟ ପ୍ରଭୁ ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ବୀର ହନୁମାନ ପଞ୍ଚମୁଖ ଧାରଣ କରିଥିଲେ ଏବଂ ପାଞ୍ଚ ଦିଗରୁ ଦୀପ ଲିଭାଇ ଅହିରାବଣର ବଧ କରିଥିଲେ। ଏହି ରୂପର ପ୍ରଥମ ମୁଖ ବାନରର, ଯାହା ପୂର୍ବ ଦିଗ ଆଡ଼କୁ ମୁହଁ କରିଛି। ଶାସ୍ତ୍ର କୁହେ ଯେ ଏହି ମୁଖ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ଦର୍ଶାଏ। ପଞ୍ଚମୁଖୀ ହନୁମାନଙ୍କ ଦ୍ୱିତୀୟ ମୁଖ ଗରୁଡ଼ର, ଯାହା ପଶ୍ଚିମ ଦିଗ ଆଡ଼କୁ ମୁହଁ କରିଛନ୍ତି। ମାନ୍ୟତା ରହିଛି କି ଗରୁଡ଼ ମୁଖ ଜୀବନରେ ଆସୁଥିବା ସମସ୍ୟା ଏବଂ ଦୁଃଖକୁ ନାଶ କରେ। ତୃତୀୟ ମୁଖ ବରାହର, ଯାହା ଉତ୍ତର ଦିଗ ଆଡ଼କୁ ରହିଛି। ଏହି ମୁଖ ଆୟୁଷ ବଢ଼ାଏ ଏବଂ ସମାଜରେ ମାନ ସମ୍ମାନ ଦିଏ ବୋଲି କୁହାଯାଏ। ପଞ୍ଚମୁଖୀ ହନୁମାନଙ୍କ ଚତୁର୍ଥ ମୁଖ, ଯାହା ଦକ୍ଷିଣ ଦିଗ ଆଡ଼କୁ ରହିଛି, ତାହାକୁ ନୃସିଂହ ମୁଖ ବୋଲି କୁହାଯାଏ। ଏହି ମୁଖ ଜୀବନରେ ଡର, ଚିନ୍ତାକୁ କମ୍ କରି ଆତ୍ମବିଶ୍ୱାସ ବଢ଼ାଇବାର କାମ କରେ। ପଞ୍ଚ ଏବଂ ଶେଷ ମୁଖ ହେଉଛି ଅଶ୍ୱ ଅର୍ଥାତ୍ ଘୋଡ଼ାର, ଯାହା ଆକାଶ ଆଡ଼କୁ ମୁହଁ କରି ରହିଛି। ମାନ୍ୟତା ରହିଛି କି ବଜରଙ୍ଗବାଲୀଙ୍କ ଏହି ମୁଖର ଆରାଧନା କଲେ ସବୁ ମନସ୍କାମନା ପୂରଣ ହୁଏ। ତେବେ ଯଦି ଆପଣ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ପୂଜା ଘରେ କରିବାକୁ ଚାହାନ୍ତି, ତେବେ ମୂର୍ତ୍ତି କିମ୍ବା ଫଟୋକୁ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇ ଦିଅନ୍ତୁ। ହନୁମାନଙ୍କ ପୂଜାର ଆରମ୍ଭ ମଙ୍ଗଳବାର କିମ୍ବା ଶନିବାର କରନ୍ତୁ। ପୂଜା ସମୟରେ ଲାଲ ଫୁଲ, ସିନ୍ଦୁର, ଗୁଡ଼, ଚଣା ଆଦି ଭୋଗ କରନ୍ତୁ। ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ପଞ୍ଚମୁଖୀ ହନୁମାନଙ୍କ ପୂଜା ମନରୁ ଡର, ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇଥାଏ। ପଞ୍ଚମୁଖୀ ହନୁମାନ ଫଟୋକୁ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରନ୍ତି ନାହିଁ। Bureau report, Kanak digital.